ମୁଖ୍ୟମନ୍ତ୍ରୀଙ୍କୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଲା ଯୁବମୋର୍ଚ୍ଚା। ଓଡ଼ିଶାରେ ଭାଜପା ସରକାର ସଫଳତମ 100 ଦିନ ପୂର୍ତ୍ତି ପରେ ନିଜ ଜନ୍ମମାଟି କେନ୍ଦୁଝରକୁ 3 ଦିନିଆ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। 3 ଦିନ ଧରି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଜିଲ୍ଲା ବିଜେପି ଚଳଚଞ୍ଚଳ ହୋଇଉଠିଛି। ଗାଁଠାରୁ ସାହି ସମସ୍ତ ଭାଜପା କାର୍ଯ୍ୟକର୍ତ୍ତା ଏବେ କେନ୍ଦୁଝର ସହର ମୁହାଁ। ଏ ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ସଭାକୁ ମହାଡମ୍ବର ସହକାରେ ପାଳନ କରିବାକୁ ଯାଉଛି କେନ୍ଦୁଝରର ବିଜେପି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା ପାର୍ଟି କାର୍ଯ୍ୟାଳୟକୁ ରଙ୍ଗାରଙ୍ଗ କରିବାକୁ ଦିନ ରାତି ଏକ କରିଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଇସୁଆଁ ଏୟାରଷ୍ଟ୍ରିପ୍ ଠାରେ ହେଲିପ୍ୟାଡ୍ରୁ ଅବତରଣ କରିବା ପରେ ଲାଇଫ୍ ସେଭର୍ସ ଗ୍ରୁପର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବାକୁ ସିଧାସଳଖ ଏୟାରଷ୍ଟ୍ରିପ୍ରୁ ବାହାରିଥିଲେ। ଜିଲ୍ଲା ବିଜେପିର ନେତୃତ୍ୱବୃନ୍ଦ ମୁଖ୍ୟମନ୍ତ୍ରୀଙ୍କୁ ଏୟାରଷ୍ଟ୍ରିପ୍ରେ ସ୍ୱାଗତ ଜଣାଇବା ପରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସମୀର ଦାସଙ୍କ ନେତୃତ୍ୱରେ ହଜାର ହଜାର ଯୁବମୋର୍ଚ୍ଚା କର୍ମୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦୁଝର ଅଡିଟୋରିୟମକୁ ପାଛୋଟି ନେବାକୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ପ୍ରସ୍ତୁତ ହୋଇ ରହିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ବାହାରିବା କ୍ଷଣି ଶୋଭାଯାତ୍ରା ଶୃଙ୍ଖଳାର ସହିତ ଆଗକୁ ବଢ଼ିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୋଭାଯାତ୍ରାରେ କିଛି କ୍ଷଣ ପାଇଁ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା। ହଜାର ହଜାର ବାଇକ୍ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ଯୁବମୋର୍ଚ୍ଚା ବିରାଟ ଶୋଭାଯାତ୍ରାରେ କେନ୍ଦୁଝର ଅଡିଟୋରିୟମ ପର୍ଯ୍ୟନ୍ତ ନେଇ ଆସିଥିଲେ। ତେବେ କେନ୍ଦୁଝର ବଜାର ମୋହନ ଭାଇ ଜିନ୍ଦାବାଦ ନାରାରେ କମ୍ପମାନ ହେଉଥିବା ବେଳେ ରାସ୍ତାଘାଟ ଜାମ୍ ହୋଇଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସମୀକ୍ଷାର ସ୍ୱତନ୍ତ୍ର ପ୍ରତିନିଧି ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।